ବରଗଡ଼ ଆଉ ସୋନପୁର ଜିଲ୍ଲାର ଲାଇଫ୍ ଲାଇନ୍ ବା ଜୀବନ ରେଖା କୁହାଯାଉଥିବାର ବରଗଡ଼ ମେନ୍ କେନାଲରେ ଆମେ ଅଛୁ ଇହାଦେ। ଆଉ 2 ଦିନ ଆଗରୁ ଆମେ ଆସିଥିଲୁ, କେନାଲର ଯେନ୍ ଗୋଟେ ଭୋଲ ହେଇଥିଲା, ସେ ଭୋଲକେ ମରାମତି କରବାର୍ ଲାଗି କେନ୍ତା ସବୁ ମାନେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛେ, ସେଟା ସେ ଖବର ଆପଣମାନଙ୍କୁ ଦେଖାଲୁ। ସେ ଖବର ଦେଖାଲା ପରେ ବହୁତ ଲୋକଙ୍କରନୁ ଫୋନ୍ ଆସିଛେ, ଆସୁଛେ ବି। ଯେନ୍ତା ବରପାଲି ଅଞ୍ଚଳ, କେବାଡ଼ ଅଞ୍ଚଳରୁ ଫୋନ୍ ଆସିଛେ, ଡୁଙ୍ଗୁରିପାଲି ବ୍ଲକରୁ ଫୋନ୍ ଆସିଛେ, ଭେଡ଼େନ ଅଞ୍ଚଳରୁ ଫୋନ୍ ଆସିଛେ। ଶନିବାର ସୁଦ୍ଧା କେନାଲ ପାଏନ୍ ଛଡ଼ାଯିବା, ସ୍ୱାଭାବିକ ହେବା ବୋଲିକିରି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେଟା ଜାଣବାର୍ ଲାଗି ଆସିଛୁ, ପହଞ୍ଚିଛୁ। କାମ କେତେ ଦୂର ଚାଲିଛେ ସେସବୁ ଆମେ ଆଜ୍ଞାକରନୁ ଜାନ୍ମା। ଆମର୍ ସାଙ୍ଗେ ଅଛନ୍ ବରଗଡ଼ କେନାଲ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ବିଶ୍ୱଜିତ ପାଣିଗ୍ରାହୀ ଆଜ୍ଞା।
ଆମର କେନାଲ ମରାମତି କାମ ପ୍ରାୟ ସରବା ଉପରେ, ଆଉ ଘଣ୍ଟେ 2 ଘଣ୍ଟା ଲାଗ୍ବା। କାଲି ସକାଳୁ ସବୁ କ୍ରସବନି ସବୁ କାଢ଼ିଦେଲା ପରେ ଆମେ ଆଫ୍ଟରନୁନ୍ ସୁଦ୍ଧା ପାଣି ଖୋଲିଦେମୁ।
ଆଜ୍ଞା, କାଲି ଉପର ବେଲ ସୁଦ୍ଧା?
କାଲି ଉପର ବେଲେ ତ ପାଣି ଖୋଲିଦେମୁ।
ଆପଣ ଯେନ୍ କହୁଥିଲେ ଯେ ତାମାନେ ଭୁଲଟା ଜଣା ନୁହେଁ ପଡ଼ିଥିଲା, ଫଲ୍ଟଟା ପ୍ରକୃତିରେ ସେଟା ତ ଜଣା ପଡ଼ଲାନ କି କିଛି କାଣା?
ହଁ, ଯେନ୍ ଯେନ୍ ସେନ୍ସିଟିଭ୍ ଯାହା ଆମେ ଭାବୁଥିଲୁ ସବୁ ତ ଆମେ ବ୍ଲକ୍ କରିଦେଇଛୁଁ। ଏବେ ପ୍ରାୟ ଅଲମୋଷ୍ଟ ସବୁ ସର୍ଟ ଆଉଟ୍ ହେଇଯାଇଛି ବୋଲି ଭାବୁଛୁ।
କେତେ ଜଣ ମାନେ ଲେବର ଲାଗିଥିଲେ, କେତେ ଦିନ କାମ କରୁଛନ୍ତି?
ଏଇଟା ସେଦିନ ଶନିବାର ଦିନଠୁ କାମ ଚାଲିଛେ, ସିଫ୍ଟ ୱାଇଜ୍ ରାତି ଦିନ କାମ ଚାଲିଛେ।
ରାତିରେ ବି କାମ ଚାଲିছে?
ହଁ, ରାତିରେ ବି କାମ ହେଉଥିଲା। ଏବେ କାମ ପ୍ରାୟ ଏବେ ବି ଦେଖୁଛୁ ରାତିରେ ବି କାମ କରୁଛନ୍ ଲୋକମାନେ, ଲାଇଟ୍ ଫାଇଟ୍ ଲଗା ହେଇଛେ। କାମ ସରିଯିବା ବସ୍।
କାମ ଆକ୍ଚୁଆଲି କାଣା କାଣା କାମ ହେଇଛି କେନାଲରେ ଏବେ? କାଣା ହେଇଛି?
ମେନ୍ କଂକ୍ରିଟିଂ ହେଲା, ରିଇନଫୋର୍ସମେଣ୍ଟ କଂକ୍ରିଟ୍ ଆଉ କଂକ୍ରିଟିଂ ବେଡ୍ ସ୍ଲୋପ୍ ଦୁଇଟା କଂକ୍ରିଟ୍ କରାହେଇଛେ।
ତ କେତେ ଦୂର ସକ୍ସେସ୍ ହେମା ବୋଲିକରି ଆମେ ଆଶା କର୍ମା?
ଆମେ ତ 100% ସକ୍ସେସ୍ ବୋଲି ଆଶା କରୁଛୁ।
ଆଜ୍ଞା, ଆଉ ଗୋଟେ ଲୋକମାନଙ୍କ ଭିତରେ ଆଶଙ୍କା ରହୁଛି ଯେ ଯେହେତୁ ମାନେ ଏଇଟା କାମ ହେଇଛେ, ଆମର ମେଟାଲିଂ ହେଇଛେ, ସିମେଣ୍ଟ କଂକ୍ରିଟ୍ ହେଇଛେ, ଆଉ ଇତାର ଉପରେ ଯଦି ପାନି ଚାଲବା ବେଲେ କାମଟା କେନ୍ତା ହେବା? ଫେର୍ ସେ ଯେନ୍ ଅବସ୍ଥା ସେ ଅବସ୍ଥା ପଲେଇ ଆସବା କିଛି ଆଶଙ୍କା କରୁଛନ୍?
ନାଇଁ, ନାଇଁ, ହେନ୍ତା କିଛି ଆଶଙ୍କା ନାଇଁନ, ପାଣି କିଛି ଅସୁବିଧା ନାଇଁ ହୁଏ।
ବରଗଡ଼ ଅଛେ, ଅତାବିରା, ଭେଡ଼େନ, ବରପାଲି, ତାପରେ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ଅଞ୍ଚଳ, ସେ ଏରିଆର କିଛି ଟେଲ୍ ଅଞ୍ଚଳ ବି ରହୁଛେ, ପ୍ରତ୍ୟେକ କେନାଲର ଟେଲ୍ ଏରିଆ ରହୁଛେ। ତ 7 ଦିନରୁ ଅଧିକ ଏଇ ଯଦି କାଲି ଆପଣ ଯଦି ପାଏନ୍ ଛଡ଼ା ହେବା, ସେଟା ଆଜି ତ ଯେହେତୁ 7 ଦିନ ହେଇଗଲାନ ପାଣି ବନ୍ଦ ହେବାଟା, ଆର୍ 4 ଦିନ 5 ଦିନ ଲାଗିଯିବା, ତ ସେ ମାନେ କିଛି ନୁକସାନ ହେବା ବୋଲିକରି ସେମାନେ ଆଶଙ୍କା।
ବର୍ତ୍ତମାନ ତ କିଛି ଖବର ଆମର ନାଇଁ ଆସି।
ଆଜ୍ଞା।
ଆଉ ପାଣି ତ ପ୍ରାୟ 2-3 ଦିନରେ ପହଞ୍ଚିଯିବା।
ଆପଣ ଯେନ୍ ଆସୁଛନ୍ ଇନକେ ଦେଖବାର୍ ଲାଗି କେତେବେଲେ ପୁରା କେନ୍ତା ରହୁଛନ୍, ଟାଇମ୍ କହୁନ୍ ଟିକେ।
ଆମେ ସବୁବେଳେ ରହୁଛୁ, ଘରେ ଖାଲି ଗାଧି ଯାଉଛୁ, ଆଉ କିଛି ନାହିଁ।
ଆଜ୍ଞା।
ଘରେ ଖାଲି ଗାଧି ଇନେ ଖାଉଛୁ, ଇନେ ରହୁଛୁ।
ଇନୁ ପୁରା ଆପଣଙ୍କର ଟାଇମ୍ ଦଉଛନ୍ ଆପଣଙ୍କର ଚାକିରି?
ହଁ, ସବୁବେଳେ। ହଁ, ମୁଇଁ ବୋଲିନି, ଆମର ସବୁ ଷ୍ଟାଫ୍, ଆମ ଫିଲ୍ଡ ଷ୍ଟାଫ୍ ଯେତେ ଅଛନ୍, ଆମର ଜେଇ, ଏଇ, SDO, ଆମର ଫିଲ୍ଡ ଷ୍ଟାଫ୍ ଯେତେ ଅଛନ୍ ସମସ୍ତେ ଲାଗିଛନ୍।
ଆଜ୍ଞା। ଆମର ସାଙ୍ଗେ ଅଛନ୍ SDO ଆଜ୍ଞା ଅଛନ୍, ସୁଭାଷ ଚନ୍ଦ୍ର ବେହେରା। ଆପଣଙ୍କର ଫିଲିଙ୍ଗସଟା କୁହନ୍।
ମାନେ ଆମେ ଲିକେଜଟା ସର୍ଟ ଆଉଟ୍ ହେଲା ପରେ ଆମର ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ରିଷ୍ଟୋରେସନ୍ ୱାର୍କ। ଆମର କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆମେ କାଲି ପାଣି ଛାଡ଼ିବୁ ବୋଲି।
କାଲି କେତେବେଳେ ପାଣି ଛାଡ଼ିବେ?
ଆମେ କମ୍ପ୍ଲିଟ୍ ହେଲା ପରେ କ୍ରସ୍ ବଣ୍ଡ ସବୁ ଆପଣଙ୍କର ଯେଉଁ କଫର ଡ୍ୟାମ୍ ଅଛି, ସିଆର୍ ଗେଟ୍ ଗୁଡ଼ା ଆପଣଙ୍କର ଖୋଲିବୁ, ଏସ୍କେପ୍ଟା ବନ୍ଦ କରିବୁ। ସବୁ କାମ ସମ୍ପୂର୍ଣ୍ଣ ହେଲା ପରେ ଆମେ ପାଣି ଛାଡ଼ିବୁ ଯେତେ ଦୂର ସମ୍ଭବ, as soon as possible the water will be released.
ଆପଣ ଯାହା କହୁଛନ୍ ଯେ ଶନିବାର ସୁଦ୍ଧା ଲୋକଙ୍କର ମାନେ ଜମିକେ ପାଣି ପହଞ୍ଚିଯିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବରପାଲି ର ଅଛନ୍ ଏସି ରଥ ଆଜ୍ଞା।
ନାଇଁ ଆଜ୍ଞା, ଏଇଟା ତ ଗୋଟେ କେନାଲର ଦୁର୍ଘଟଣା ବୋଲିକିରି କହେମା ଆମେ।
ଆଜ୍ଞା।
ଇ ଜିନିଷଟା ହେଇଗଲା ପରେ ଚାଷୀ ଯେହେତୁ ଧାନ ସବୁଆଡ଼େ ଧାନ ସମସ୍ତେ ରୋଇ ରୁଆ ସାରିଲେନ, ଚାଷୀର କ୍ଷେତ୍ରରେ ଧାନ ଅଛି। ଆମର ସମସ୍ତେ ଏଣ୍ଟାୟାର ଅପର ମହାନଦୀର ଏଣ୍ଟାୟାର ଷ୍ଟାଫ୍, ଇନକ୍ଲୁଡ଼ିଂ ଆମର chief engineer, additional chief engineer, ସେମାନେ ବି ପ୍ରତିଦିନ ପ୍ରାୟ ଆସୁଛନ୍ ଆଣ୍ଡ ସେମାନେ ଏଇଟା ରଖିଛନ୍। ଆମର ବର ସମ୍ବଲପୁରର ଯିଏ ଅଛନ୍ ବୁର୍ଲାର ସୁପରିଟେଣ୍ଡିଂ ଇଞ୍ଜିନିୟର, ମୁଇଁ, ଆମେ ଯେତେବେଳେ ଯେତେବେଳେ ଯେନ୍ତା ସୁବିଧା ଇଏ ହେଉଛି ଆମେ ଆସିକିରି ନା ଜଗିକିରି ନ ଅଛୁ ସେଦିନୁ।
ଆଜ୍ଞା।
ତେଣୁ ସମସ୍ତେ କଲେକ୍ଟିଭଲି ନାଇଁ ଲାଗିଲେ ବି ଇଏ ତା ମାନେ ଏମର୍ଜେନ୍ସି କାମଟା ନାଇଁ ହେଇପାରେ।
ନିଶ୍ଚିତ ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତେ team work.
Team work, yes, team work ନାଇଁ ହେଲେ ଏଇ କାମ ଆମେ ନାଇଁ କରିପାରୁ। 5 ଦିନ ଭିତରେ ଏତିକି କାମ ଆମର କରିପାରବାଟା ବି ଇଟ୍ is ମାନେ ଆଚିଭମେଣ୍ଟ ବୋଲି ଆମେ ଭାବୁଛୁ। ଖାଲି ଭଗବାନ କରୁନ୍ ସବୁ ଠିକ୍ ହେଇଯାଉ, କାଲିକି ଆମେ ପାଣି ଛାଡ଼ମା। ଆଉ
ଆପଣ ଯେନ୍ ବରପାଲି ଅଞ୍ଚଳରେ ବି କିଛି ଟେଲ୍ ଏରିଆ ରହୁଥିବା, ନିଶ୍ଚିତ ଭାବେ ଚାଷୀମାନଙ୍କର ଆପଣଙ୍କର ପାଖେ ବି ଫୋନ୍ ଆସୁଥିବା, କେତେ ଚିନ୍ତିତ ଅଛନ୍ତି ଚାଷୀମାନେ ତାକେ ନେଇକରି?
ଆମେ ତ ଆଜ୍ଞା। ନାଇଁ, ହେବେ ନାଇଁ ଆଜ୍ଞା ଚିନ୍ତିତ। ଚାଷୀ ଯଦି ଚାଷଟା ଧାନଟା ଅଛି ତାର କ୍ଷେତରେ, ନିହାତି ସେ ଚିନ୍ତିତ ହେବା। ସେଟାକୁ ଆମେ ଗମ୍ଭୀରତାର ସହିତ ନେଇକିରି ଆମେ ଦିନ ରାତି ଲାଗିଛୁ ସେଟାକେ ସାରବାର୍ ଲାଗି ଏବଂ ଯାହା ବି ହଉ ଆଜି ତ ପ୍ରାୟ କାମ ସରିଯିବା ରାତି ଭିତରେ। ତେଣୁ କାଲି ଆମେ ଯେକୌଣସି ପ୍ରକାର ପାଣି ଛାଡ଼ବାର ଯୋଜନା କରୁଛୁ।
ଚାଷୀମାନେ ଦେଖବାର୍ ଲାଗି ଆସୁଛନ୍, କାଣା ହେଇଛେ ପ୍ରକୃତରେ?
ବହୁତ ଲୋକ ଆସିଛନ୍, ଚାଷୀମାନେ ବି କାହିଁ ରହିପାରିବେ, ଚାଷୀମାନେ ବି ଆସୁଛନ୍, ଦେଖିକିରି ଯାଉଛନ୍। କାମ ବି ଯେନ୍ ହିସାବରେ ଚାଲିଛେ ସେଟା ବି ସେମାନେ ଦେଖିକିରି ଯାଉଛନ୍। ଆଣ୍ଡ ମୁଇଁ ବି ଭାବୁଛେ ସେମାନେ ନିହାତି ସନ୍ତୋଷ ହେଇକିରି ଯାଉଛନ୍ ବୋଲେ କାମ ଚାଲିଛେ, ବାସ୍ ବାସ୍ କାମ ଚାଲିଛେ ବୋଲି।
ସନ୍ତୋଷ ହେଇକିରି ଯାଉଛନ୍ ଯେ ଗୋଟେ ତାଙ୍କୁ ଯାହା ଗୋଟେ କାମଟା ଚାଲିଛି ବୋଲିକି। ଚୁପ୍ ହେଇକିରି ନାଇଁ ରହି, ତାମାନେ ନାଇଁ ବସି ଯେ ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍।
କେମିତି ବସମା ଆଜ୍ଞା? ଏଇଟା ଏତେ ବଡ଼ ଏତେ ଚାଷୀଙ୍କର ଗୋଟେ ଭବିଷ୍ୟତର କଥା, ଏଇନା ଆମେ ତୁମ୍ପୁଡ଼ିକି ବସିଲେ ହେବା ଆଜ୍ଞା? ଚାଲିଛେ କାମ, ଫୁଲ୍ ଦମରେ ଚାଲିଛେ, ୱାର୍ ଫୁଟିଂର ବେସିସ୍ରେ କାମ ଚାଲିଛେ। ଯାହା ବି ହଉ କାମ ତ ସରିଗଲା ଆଜି, ପ୍ରାୟ ଅଲମୋଷ୍ଟ ସରିଗଲା, ଆଜି ରାତିରେ ସରିଯିବା, ଖାଲି ପାଣି ଛାଡ଼ବା କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you.
ଆମର ସାଙ୍ଗେ ଅଛନ୍ ଜୟ କିଷାନ ଆନ୍ଦୋଳନର ନେତା କଟାପାଲି ଗାଁର ଅରୁଣ ସାହୁ। ସେ ଆଗରୁ ବି ଆସିଥିଲେ, ଗୋଟେ ଟିମ୍ ଆସିକିରି ଅନୁଧ୍ୟାନ କରିକିରି ଯାଇଥିଲେ, ଆଉ ଫେର୍ ଆସି ଆଜି ଆସିଛନ୍, ମଝିରେ ମଝିରେ ଆସୁଛନ୍, କେନ୍ତା କାମ ଚାଲୁଛେ ସେଟା ଦେଖୁଛନ୍। ତାଙ୍କର ଅନୁଭବର କଥା, ତାଙ୍କର ଫିଲିଙ୍ଗସର କଥା ସେ କାଣା କହିବେ ତାଙ୍କନୁ ଶୁଣବା।
ମୁଇଁ ତ ପାଖର୍ ଲୋକ, କଟାପାଲି ଗାଁ, ଇନକେ ଗାଧି ଆସୁ ଆମେ। ବେଲେ ମୁଇଁ ଦେଖୁଛେଁ କିଛି ଦିନ ଭିତରେ ଏଇ ଯେନ୍ କେନାଲ୍ ଷ୍ଟାଫ୍ ଅଛନ୍, ଏସ୍ସିନୁ ଧରିକିରି ତାଙ୍କର ସବୁ ଏଣ୍ଟାୟାର ଷ୍ଟାଫ୍ ବିଭିନ୍ନ ଡିଭିଜନ୍ର, ସେମାନେ ଦିନ ରାତ ପରିଶ୍ରମ କରିକିରି କାମକେ ସୁରୁଖୁରୁ ଭାବରେ ଭଲ ଭାବେ କାମଟା କରୁଛନ୍। ଆଜି ରାତି ସୁଦ୍ଧା ସରିଯିବା ବୋଲି କହୁଛନ୍ ଆଉ କାଲି ପାଏନ୍ ଛାଡ଼ବେ ବୋଲୁଛନ୍। ଆଉ ଆମେ ଆଶା କର୍ମା ଆଜ୍ଞାମାନେ ଯେନ୍ ପରିଶ୍ରମ କରିଛନ୍ ସେ ପରିଶ୍ରମର ସକ୍ସେସ୍ ହଉ, ଆଉ ଆମେ ଆଶା କର୍ମୁ ଯେ କେନାଲ୍ ପାଣିଟା ସୁରୁଖୁରୁରେ ଚାଷୀମାନଙ୍କର ଫିଲ୍ଡକେ ପହଞ୍ଚି ଯାଉ।
ମୋର୍ ନାଁ ମନବୋଧ ବଢ଼େଇ, ମୁଇଁ ସର୍ଲାରେ। କାମ୍ ତ ସରିଗଲାନ, ଲେବର୍ ମାନେ ଗଲେ ଏତ୍କି ବେଲେ ତ କାମ୍ କରୁଛନ୍, ସରିଗଲାନ। ଏଟା ଦେଖିକିରି ଆମେ ଯାଉଛୁଁ। କାଲି ସନ୍ଧ୍ୟା ବେଲେ ତକ୍ ପାଏନ୍ ଛାଡ଼ମୁ ବୋଲି କହୁଛନ୍।
ଖୁସି ଲାଗୁଛି
ହଁ, ଖୁସି ଲାଗୁଛେ, ଟିକେ ଝୁମରା ଭଲ୍ ବି ଲାଗ୍ବା, ହେ ଟିକେ ଶାନ୍ତି ଲାଗ୍ବା ଟିକେ। ଏଟା 3 ଦିନ 4 ଦିନ ହେଲାନ ଡେଲି ଦେଖି ଯାଉଛୁ ଆମେ।
ଡେଲି?
ହଁ, ଡେଲି ଦେଖି ଯାଉଛୁ। କାଲ୍କା ଆଇଥିଲୁ, ଆଜି ଏଇଟା ରାତି ଫେରୁ ଆଇଛୁ, କେନ୍ତା କେନ୍ତା ବୋଲିକିରି ବୋଇଲେ କାଲ୍କେ ପାଏନ୍ ଛାଡ଼ମୁ ବୋଲୁଛନ୍।
ମୋର୍ ନାଁ ସୁବନ୍ତ ଗଡ଼ୁଆ, ମୁଇଁ ସର୍ଲାରେ। ଏଇଟା କେନାଲ୍ ଦେଖି ଆଉଛୁ 2-4 ଦିନ ହେଲାନ ଦିନେ, ଆଉ ଦେଖିକରି ପଲଉଛୁଁ। ଆଉ ଇନ କାମ କରୁଛନ୍, ଆଉ ଆମେ କେଭେ ଆଇବା କେଭେ ଆଇବା ବୋଲି ପଚରଉଛୁଁ। ଆମେ ବାହାର୍ ବହୁତ ସାରା ଧାନ୍ ଚାଷ୍ କରିଛୁଁ ବେଲେ ପାଏନ୍ ଟିକେ ଶୁଖି ବସଲାନ, ସାର୍ ଫାର୍ ଦେଇନିଛୁଁ। ଇଆଡ଼େ ସଭେ ଫୋନ୍ କରୁଛନ୍, କେଭେ ଆଇବା ପାଏନ୍, କେଭେ ଆଇବା ପାଏନ୍, ତମର୍ ହେ ପାଖେ ତ ଅଛ ବୋଲିକିରି କହୁଛନ୍। ବେଲେ ଏଇଟା ଡେଲି ଆବାର୍କେ ପଡ଼ୁଛେ, ଟିକେ ଟିକେ ଦେଖିକିରି ଯାଉଛୁଁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଶୁଣିଲେ, ଯେନ୍ମାନେ ଏ କାମର ଦାୟିତ୍ୱରେ ଅଛନ୍, ପୁରା ଏଣ୍ଟାୟାର କେନାଲ ଡିଭିଜନ ବିଭିନ୍ନ ଅଞ୍ଚଳରୁ ଯେନ୍ ଆସିଛନ୍, ସେମାନେ ସବୁ ଟୋଟାଲ ଅଧିକାରୀମାନେ, ଅଫିସରମାନେ, ଇଞ୍ଜିନିୟର ମାନେ ସମସ୍ତେ ଲାଗିଛନ୍, ଲେବର ମାନେ ଲାଗିଛନ୍। ଦିନ ରାତି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି, ଯୁଦ୍ଧକାଳୀନ ଭିତ୍ତିରେ ପୁରା ମରାମତି କାମ ଚାଲିଛି। ଆଉ ଯେନ୍ ଡେଡ଼ଲାଇନ୍ ଦିଆଯାଇଥିଲା ଯେ ଶନିବାର ସୁଦ୍ଧା ଚାଷୀମାନଙ୍କର ଜମିକେ ପାଣି ପହଞ୍ଚିବା ବୋଲିକି ପ୍ରତିଶ୍ରୁତି ଦିଆଯାଇଥିଲା କେନାଲ ଡିଭିଜନ, କେନାଲ ବିଭାଗ ତରଫରୁ। ଆଉ ଆମେ ଆଶା କର୍ମା ନିଶ୍ଚିତ ଭାବେ କେନାଲର ପାଣି ଚାଷୀଙ୍କର ପାଖକେ ପହଞ୍ଚିବା, କ୍ଷେତକେ ପହଞ୍ଚିବା, ଆଉ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ ବୋଲିକିରି। ବରଗଡ଼ କଟାପାଲି ବରଗଡ଼ ମେନ୍ କେନାଲରୁ ମୋର ସହଯୋଗୀ ଶୋଭିତ ରାୟଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।